ଏ ଜିଲ୍ଲା ପାଇଁ ଏକ ଗୌରବର କଥା, ଆନନ୍ଦର କଥା ଯେ ଆମର ଯେଉଁ ଜିଲ୍ଲାର ଛାତ୍ରଛାତ୍ରୀମାନେ ବିଗତ ଆର୍ଥିକ ବର୍ଷ ଯେଉଁ ଶିକ୍ଷାବର୍ଷରେ ବିଭିନ୍ନ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଛନ୍ତି ତଥା ଜିଲ୍ଲା ପାଇଁ ସୁନାମ ଆଣିଛନ୍ତି। ମୁଁ ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଉଛି, ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଏଥିସହିତ ତାଙ୍କର ଅଭିଭାବକ ତଥା ଶିକ୍ଷକମାନଙ୍କୁ ମଧ୍ୟ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ପାଷ୍ଟ ପ୍ରେସିଡେଣ୍ଟ ପ୍ରତିଭା ବାରିକ ଆଉ ଆମେ ଇନରହ୍ୱିଲ୍ କ୍ଲବ୍ର ସଦସ୍ୟା ଆମେ ଦୁଇ ଜଣ। ଆମର ଇଏ PDC ମମତା ପୁରୋହିତ। ଆମେ ଗତ ବର୍ଷଠୁ ହିଁ ସିବିଏସ୍ଇ ବୋର୍ଡ଼ର ଯେଉଁ ଛୁଆମାନେ ଟପର୍ ହେଉଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆମେ ଗୋଟେ ପ୍ରାଇଜ୍ ଆରମ୍ଭ କରିଛୁ। ଏ ବର୍ଷ ତିନିଟି ଛାତ୍ରଛାତ୍ରୀ ଆମ ଡିଷ୍ଟ୍ରିକ୍ଟରେ ଟପ୍ କରିଛନ୍ତି। ଆଉ ଆମକୁ ଏଇଟା ଗୋଟେ ବହୁତ ଖୁସି ଜିନିଷ ଯେ ଛୁଆମାନଙ୍କୁ ଟିକେ ପ୍ରୋତ୍ସାହନ ମିଳିବା କଥା। ଆଉ ଆମ ଇନରହ୍ୱିଲ୍ କ୍ଲବ୍ ବରଗଡ଼ ଏହାକୁ କରିଥିବାରୁ ଆମର ସମସ୍ତ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ କରୁଛି।
ମୁଁ ଜିଲ୍ଲା ଶିକ୍ଷା ଅଧିକାରୀ ବରଗଡ଼। ଆପଣମାନେ ସମସ୍ତେ ଜାଣିଛନ୍ତି, 2019-20 ଶିକ୍ଷାବର୍ଷରେ ବରଗଡ଼ ଜିଲ୍ଲା ସମଗ୍ର ଓଡ଼ିଶାରେ ପାସ୍ ହାରରେ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ଏ1ରେ ମଧ୍ୟ ବରଗଡ଼ର ସଫଳତା ସର୍ବାଗ୍ରେ ରହିଛି। ଆମେ 61 ଜଣ ପିଲା ଏ1ରେ କୃତକାର୍ଯ୍ୟ ହୋଇଛନ୍ତି। ନିଶ୍ଚିତ ଭାବରେ ତନ୍ମଧ୍ୟରୁ ଯେଉଁ ପିଲା ପ୍ରଥମ ସ୍ଥାନ ଅଧିକାର କରିଥିଲେ ଏବଂ ଆଇସିଆଇସି ଏବଂ ସିବିଏସ୍ଇରେ ମଧ୍ୟ ଯେଉଁ ପିଲାମାନେ ଜିଲ୍ଲାର ପ୍ରଥମ ସ୍ଥାନ ଅଧିକାର କରିଥିଲେ, ତାଙ୍କୁ ଆମେ ସମର୍ଦ୍ଧନା ଜ୍ଞାପନ କରିବୁ। ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସିର କଥା ଏବଂ ଏଇ ଆଜିକାର ଏଇ ଶୁଭ ଅବସରରେ ମୁଁ ପିଲାମାନଙ୍କୁ କହିବି, ସେମାନେ ଆଜି ଯେଉଁ ପରିଶ୍ରମ କରି ସଫଳତା ପାଇଛନ୍ତି, ସେମାନେ ଆହୁରି ପରିଶ୍ରମ କରନ୍ତୁ ଏବଂ ବରଗଡ଼ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ ହେଇକି ଉଭା ହୁଅନ୍ତୁ।
ମୁଁ ହେଉଛି ଆମର ମଞ୍ଜିଲ ଆସୋସିଏସନର ଚେୟାରମ୍ୟାନ୍ ଡକ୍ଟର ଜସବୀର ସିଂ। ଆଉ ଆମ ଇଏ ଆସୋସିଏସନଟା ମାନେ ବର୍ତ୍ତମାନ ଭୁବନେଶ୍ୱର, ବାଙ୍ଗାଲୋର ସବୁଆଡ଼ୁ ମିଶିକି କାମ କରୁଛି। ଆମେ କାମ କରୁଛୁ ମେରିଟୋରିୟସ୍ ଯେତିକି ଛୁଆ ଅଛନ୍ତି, ମେରିଟୋରିୟସ୍ ଛୁଆମାନଙ୍କୁ ମାନେ ଏନକରେଜ୍ କରିବା ପାଇଁ। ଏ ମଞ୍ଜିଲର ଏଥରେ ଆମେ ସମ୍ବଲପୁରକୁ 15 ତାରିଖକୁ ଦେବୁ ଗୋଟେ, ଯେଉଁ ସମ୍ବଲପୁର ଟପର ହେଇଛି। ଭଦ୍ରକର ଗୋଟେ ଛୁଆକୁ ଦେବୁ ଯେଉଁ ଟପର ହେଇଛି। ଆମେ ସବୁ ଡିଷ୍ଟ୍ରିକ୍ଟ ଟ୍ରାଏ କରୁଛୁ ସବୁ ଟପରମାନଙ୍କୁ ଫେଲିସିଟେଟ୍ କରିବା ପାଇଁ। ଆମ ଫେଲିସିଟେସନ୍ ପ୍ରୋଗ୍ରାମ୍ ରହିଛି। ଆମେ ସବୁବେଳେ ଏଇ ମଞ୍ଜିଲ କାମ କରିଛି ଛୁଆମାନଙ୍କୁ ଆଗକୁ ବଢ଼ାଇବା ପାଇଁ। ଆଉ ଆମେ ଯେଉଁ ଅଣ୍ଡର ପ୍ରିଭିଲେଜ୍ ଚିଲଡ୍ରେନ୍ ମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ବି ଆମେ ବହି ଫହି ଦେଇକି ସବୁ ମାନେ ସବୁ ପ୍ରକାର ହେଲ୍ପ କରିକି ତାଙ୍କୁ ଯେମିତି ସେମାନେ ଏଜୁକେସନରେ ଭଲ କରିବେ, ସେଥିପାଇଁ କାମ କରୁଛୁ।